ଜ୍ଞାନକେ କାହାକେ ଛାଡ଼ି କରି ଆମକୁ କୁକୁର ଛୁଆ ଗୋଟେ ଦେଇଦେଲେ ବି ନ ଚଲବା, ବୁଝିଲେ?
ହଉ, ଠିକ ଅଛି।
ନହେଲେ ଆପଣ ଯଦି ଚାର୍ଜ ନଉଛନ୍ ବୋଲେ ବି କରନ୍ତୁ, ଆରୁ ଅଲଗା ଦୁଇ ଲୋକକେ ଛାଡ଼ି କରି ଯାହାକେ ଦେଲେ ଚଲବା।
ଯାହାକେ ଦେଲେ ଚଲବା।
SHG group ଦିଆହେସି କେନ୍ତା କରୁଛେ ଆଜ୍ଞା?
ପ୍ରେସିଡେଣ୍ଟ କେମିତି ଦେବେ? ପ୍ରେସିଡେଣ୍ଟ ତ କିଏ ଦେବେ? ବେଶୀ ଲୋକମାନଙ୍କର ଜଣେ ପ୍ରତିନିଧି ସିଏ।
ଆଜ୍ଞା, ARCS ଆଜ୍ଞା, ଆଉ ଗୋଟେ କଥା।
ଆଜ୍ଞା।
ଅନ୍ୟ ମଣ୍ଡି ମାନେ SHG group ମାନେ କେନ୍ତା ଚଲଉଛନ୍?
SHG group ତାଙ୍କର ନିଜର ମଣ୍ଡି ଅଛି।
ହଁ, ସେଟା ଆମର ଇଣ୍ଡିଆ ଇ ମଣ୍ଡି ନେଇ ପାରବେ ନି SHG group?
ନାଇଁ।
ଏସ୍ ନାଇଁ, ଏଇଟା ପେକ୍ସଟା ଆଜ୍ଞା।
ନାଇଁ, ପେକ୍ସ ଅଲଗା,
SHG ଅଲଗା ଅଲଗା।
ସେଟା ଅଲଗା।
ଆଜ୍ଞା।
ଠିକ ଅଛି।
ଆପଣ ଖାଲି
ଆମର ବ୍ୟବସ୍ଥା କରୁନ୍।
ନାଇଁ, ଇହାଦେ ଆମେ ବ୍ୟବସ୍ଥା କାଣା କରମୁ?
ମିନିଟେ, ମିନିଟେ ଆଜ୍ଞା।
ଆମେ ଇହାଦେ ଧାନ କେନ୍ତା କରି ବିକମୁ?
ଆପଣ ଏଇ ସେକ୍ରେଟାରୀର ପ୍ରୋବ୍ଲେମ୍ ସଲ୍ଭ କରିବେ କି ଧାନ ଯେନ୍ଟା ପଡ଼ିଛେ ଉଠାବା ସେଟା ଆପଣ ଇଏ କରିବେ?
ନାଇଁ, ଏଇ ଧାନ ଉଠେଇବା ପାଇଁ ତ ନହେଲେ ଜଣେ ପାର୍ଟି ଅଫିସର ତ ଦେଇତେ ହେବ ନା। ଯଦି ଏଇ ପିଲାଟା ଯଦି ରିଜାଇନ୍ କରିଗଲା, ଠିକ ଅଛି, ତାହେଲେ ଆଉ ଗୋଟେ ସେକ୍ରେଟାରୀ ଆମେ ଦେଖିବା।
ତ କେବେ ଦେଖିବେ ଯେ ଧାନଟା ପଡ଼ିଥିବ ଆଗେ?
ନାଇଁ, ତାକୁ ତ ଦେଇତେ ହବ ନା, ପେଡ଼ି ପାଚେ ତ ହବ ହିଁ ହବ, ସିଏ ତ ବନ୍ଦ କରି ହେବନି।
ତ ତାଙ୍କର ଆଉ ଗୋଟେ ଡିସ୍ପ୍ୟୁଟ୍ ଯେନ୍ଟା ହଉଛେ ଧାନ କଟନୀ ଛଟନୀ।
ସେଇଟା ଆଜ୍ଞା ପର କଥା। ଫାଷ୍ଟ ଆପଣମାନେ ସେକ୍ରେଟାରୀ ଗୋଟେ ପାଇବା ଦରକାର, ତାପରେ କଟନୀ ଛଟନୀ।
ନାଇଁ, କଟନୀ ଛଟନୀ ଲାଗି ତ ସେ ସେକ୍ରେଟାରୀ ସାଙ୍ଗେ ଝମଲା। ଝମଲାଟା ଆଉ କୋଉଠି, ତାର ମୂଳ ମଞ୍ଜିଟା ତ ହଉଛି ନା କଟନୀ ଛଟନୀଟା।
କଟନୀ ଛଟନୀ ଯୋଗୁଁ ସେ ରିଜାଇନ୍ କରିଦେଲା।
ଆଜ୍ଞା, ସେଥିଲାଗି ତ ମାନେ ଚାଷୀ ସାଙ୍ଗେ ପଟିଲାନି, ସେ ମାନେ ମନା କରୁଛନ୍, ସେ ଦିଅ ବୋଲୁଛି।
ମିଲର ସାଙ୍ଗେ ସାଙ୍ଗେ।
ତ ଏଛେନ୍ ପ୍ରୋବ୍ଲେମ୍ ତ ସେଇଟା କଟନୀ ଛଟନୀଟା।
ଠିକ ଅଛି।
ଆପଣ କହୁନ୍ ଚାଷୀମାନଙ୍କୁ ଯେ ବିନା କଟନୀ ଛଟନୀରେ ଉଠବା ବୋଲିକିରି, ଆରୁ କେବେ ଉଠବା କହିଦଉନ୍।
ମୁଁ ତ କଟନୀ ଛଟନୀର ମାନେ ମୁଁ ମାନେ ଯେ ସପୋର୍ଟର ବି ନୁହେଁ ଆଜ୍ଞା, ବୁଝିଲେ କି?
କିନ୍ତୁ ଲୋକ ନାଇଁ, ଆପଣ ତ ଶୁଣିଲେ ଏବେ ଚାଷୀମାନେ କହୁଛନ୍, ନାଇଁ ଚାଷୀମାନେ ତ କହିଲେ ଏବେ।
ମୋ ପାଟିରୁ ସେ ଜିନିଷ ବାହାରିବନି।
ନାଇଁ, ଆପଣ ପାଟିରୁ ସେ ବାହାରିଲେ, ଚାଷୀ ତ କହୁଛେ କଟନୀ ଛଟନୀ କରାହଉଛି, ଆପଣ ଶୁଣିଲେ ତ କାଣା ଆକ୍ସନ୍ ନେବେ?
କାହାକୁ?
ମିଲର ଉପରେ ଆପଣଙ୍କର କିଛି ଦାୟିତ୍ୱ ଅଛି କି?
ମିଲର ଆକ୍ସନ ତ ନେଇପାରିବାନି।
ନାଇଁ। ଆପଣ ନେଇପାରନ୍।
CS ଅଛନ୍ତି, ଆପଣ CS କଟନୀ ଛଟନୀ କରୁଛି।
ତ କହୁନ୍, ଫୋନ୍ କରୁନ୍। ଫୋନ୍ କରି କହୁନ୍ ତାହେଲେ ଯେ ଆଜ୍ଞା କଟନୀ ଛଟନୀ ହଉଛି ବୋଲି।
କୁହନ୍ତୁ ଆଜ୍ଞା, ମିଲର କଟନୀ ଛଟନୀ କହୁଛି, ତାପରେ ଆକ୍ସନ ନିଅନ୍ତୁ।
ସେଟା ତ ମୁଁ କହୁଛେ, ଆପଣ କହିବେ ନା ଆଜ୍ଞା।
ନାଇଁ, ମେନ୍ ଜିନିଷ ମୁଁ ତ ଦେଖିନି ନା କଟନୀ ଛଟନୀ, ମୁଁ ତ କାରଣ ଏଲାଉ କରିବିନି କଟନୀ ଛଟନୀ, ମୁଁ ତ ଏଲାଉ କରିବିନି। ଯଦି ମନେକର ଆପଣଙ୍କୁ କହୁଛି ମିଲର ଯେ କଟନୀ ଛଟନୀ ନହେଲେ ନ ନେବିନି, ଆପଣମାନେ ରିପୋର୍ଟ କରିବେ, ବୁଝିଲେ କି? ଆମେ
ସବୁ ଚାଷୀ କରବା, ଆପଣ ମାନେ ଖାଲି ଆସିକି ଥିବେ।
ଆମର ସମବାୟ ସଂସ୍ଥା, ସମବାୟ ଯାହା ଜିନିଷ ରହୁଛି,
ଆପଣ ଥିବେ, ସବୁ ଯାହା କରିବେ ଚାଷୀ ନିକେ ଯିବା, ଚାଷୀ ଯିବା, ଚାଷୀ ନିକେ, ଚାଷୀ
କଥା କୁହନ୍ତୁ,
ଚାଷୀ ସେକ୍ରେଟାରୀ ବି ନୁରି ଆନବା, ଚାଷୀ ସେକ୍ରେଟାରୀ ବି ରଖବା, ଚାଷୀ ଦୁର୍ନୀତି କଲେ ବି ଆମେ ଚାଷୀ କିଛି କହି ନି ପାରେ।
ଯଦି ଆମେ ଆପଣଙ୍କର ଧାରାରେ ଆଜି ଦେଖୁନ୍, ସେକ୍ରେଟାରୀ ପଲାଲା, କାଲି CSO କେ କହେମୁ, ସେ ମିଲର ଏତେ କଟିଂ ସଟିଂ ବଲବା ଆରୁ ନି ବଲବା, CSO କେ କହେମୁ, CSO ଦିନେ ଟାଇମ୍ ନେବେ, ଏନ୍ତା ଏନ୍ତା କରି ଦିନ ଗତି ଯିବା, ଆପଣ ଧାନ କେବେ ବିକମୁ?
ସେକ୍ରେଟାରୀ ହେଇଗଲା, ଆଉ ଯାହା ଯାହା ପ୍ରୋବ୍ଲେମ ସେଟା ଆମେ ଆପେ ସଲ୍ଭ
ଆପଣଙ୍କୁ ଯେନ୍ ମିଲର ଦେଇଛନ୍, ଆମକେ ଦେଇଛେ,
ତାକେ ପଚରା ଆଜ୍ଞା, ସେ 5 କେଜି ବୋଲେ ତାକେ ପଚରା ଦଉ।
ମୁନିମ ନୁରୁଥିଲା ପାଟନାଗଡ଼ ଟାଉନରେ, ମୁନିମ ଯେ ଏଇଟା କରିଆବା, ପାଟନାଗଡ଼ ଟାଉନରେ ନୁରୁଥିଲା। କାଲି ଆମକୁ ସକାଳୁ 10 ବଜେରୁ ସନ୍ଧ୍ୟା 6 ବଜେ ତକ୍ ପାଟନାଗଡ଼ ନୁରୁଥିଲା।
ନୁରୁଥିଲା ସିଏ?
ହଁ, ନାଇଁ, ମୁନିମ ନୁରୁଛେ, ପଠାମି ସୁନାମୁଦି ବୋଲି।
ଖୋଜୁଥିଲା ଆଜ୍ଞା,
ସେ ନି ପାଇଲା।
ଆପଣ ସବ୍ କଲେକ୍ଟରରେ ଫୋନ୍ କରୁନ ଆଜ୍ଞା, ଇନର ଦାୟିତ୍ୱ ତ ସବ୍ କଲେକ୍ଟର ସବ୍ ଡିଭିଜନର।
10 ବଜେରୁ
କଣ ଧାନ ନି ଉଠବାର ଆଜ୍ଞା, ଆରୁ କଟନୀ ଛଟନୀ କରୁଛେ ବୋଲି ଟିକେ ଆପଣ ଫୋନ୍ କରୁନ, ଆଇଛନ୍ ଯେହେତୁ।
ସବ୍ କଲେକ୍ଟର ତ ମତେ କହେ, ଆପଣ ତ ଅଛନ୍ ସେଠି।
ହଁ, ଲଗଉନ୍ ଅଛନ୍, ଲଗଉନ୍।
ସେଥିର୍ ଲାଗି ଆମର ଧାନ ଆପଣ ଉଠଉନ୍, ଆପଣ ଏଇଟା କରୁନ୍, ଚାର୍ଜ କରୁନ୍ କି କାହାକେ ଦେବେ ଯେ ଆପଣ ଆମକୁ ଧାନ ଇହାଦେ ଉଠଉନ୍।
ନାଇଁ, ନାଇଁ, ଲବ, ଶୁଣ ତ ଆଜ୍ଞା, କହୁନ୍ ସବ୍ କଲେକ୍ଟର ଫୋନ୍ କରୁନ୍ ବୋଲୁନ୍, ଚାଷୀମାନେ ଘେରୁଛନ୍ ଆଜ୍ଞା, ଆର୍ କଟନୀ ଛଟନୀ ହଉଛେ, ଆପଣ ପଲେଇ ଆସୁନ୍, ଆର୍ ବିନା କଟନୀ ଛଟନୀ ଉଠାବେ କେନ୍ତା ବ୍ୟବସ୍ଥା କରିବେ ବୋଲିକି କହୁନ୍ ତ ଟିକେ।
ଫୋନ୍ କରୁନ୍, ଆମେ ଇନ ଅଛୁ।
ବେଶ, ଚାଷୀମାନେ ଅଛନ୍, କହୁନ୍ ଆପଣ।
ଚାଷୀ ଡାକିଦେମୁ, ଲେବର ବି ରଖିଛୁ।
ମେନ୍ ଜିନିଷ ଆପଣଙ୍କର ଧାନ ଉଠିବ କି ଆଜ୍ଞା? ଧାନ ଉଠିବ କି? ପେଡ଼ି ପାର୍ଟି ଅଫିସର ତ ନାହିଁ ଆପଣଙ୍କର। କିଏ ଉଠେଇବ?
ସେଟା କିଏ ଉଠାବେ?
ଆପଣ ତାର ଉପରେ ଏବେ ଆକ୍ସନ ନଉନ୍, ସେ ଜ୍ଞାନ ଆପଣଙ୍କୁ କେନ୍ତା କରି ଜଣେଇ କରି ପଲେଇଗଲା।
ଖାଲି ପେଡି ପ୍ରୋକ୍ୟୁରମେଣ୍ଟ ଅଫିସର ହେଲେ ଯେ DO ଉଠେଇ ପାରବା କି ନାଇଁ?
ଆପଣ ଇହାଦେ ଫୋନ୍ କରୁନ୍।
ନାଇଁ।
କାଇଁ?
ଟୋଟାଲ ନାଇଁ।
କାଁ DO ସବୁ କରି ପାରବା, ଖାଲି ପେଡି ପ୍ରୋକ୍ୟୁରମେଣ୍ଟ ଅଫିସର ଗୋଟେ ସ୍ପେଶାଲ ହେଲେ ଯାଏ।
ପେଡ଼ି ପାର୍ଟି ଅଫିସର ମାନେ ନାଇଁ। ପାର୍ଟି ଅଫିସର ନାଇଁ ଥିଲା।
ହଁ, ତାହେଲେ ଆପଣ ଦଉନ, ଇମିଡିଏଟଲି ଦଉନ।
ବୁଝିଲେ କି?
ନାଇଁ, ଆପଣ ଯଦି ଏଇଟା ପେଡି ଅଫିସର ଯଦି ଆପଣ ନି କରିପାରିଲେ ବୋଇଲେ ଆପଣ ଏକା ଧାନ
ଆପଣ ପେଡ଼ି ପାର୍ଟି ଅଫିସର ତ ରିଜାଇନ୍ ଆଜି ଆମେ ଜାଣିଲୁ ନା। ତେଣୁ ଆମେ ଅଫିସ ଯାଇକି ପୁଣି ଆମେ ଅର୍ଡର କରିବୁ ନା।
ଦେବେ,
ଆଉ ତ ଆପଣ ଏଇନା କରିଦଉଛନ୍ତି।
ନାଇଁ, ଆପଣ ତ ଆମେ ବୁଝୁଛୁ ଯେ ସେମାନେ ତିନି ତିନିଟା ଚାରି ଚାରିଟା ଅଛନ୍ତି ଯେ କାହାକେ ଦେବେ। ସେ ଯଦି ନି ବଲବା ବୋଲେ ଆମେ ଧାନ ରହବା କାଇଁ?
ନାଇଁ, ତଥାପି ତ ଜଣକୁ ମୂଳ କରତେ ପଡିବ ନା।
ଗୋଟେ ମିନିଟ୍ ଆଜ୍ଞା, ଶୁଣନ୍ତୁ ତ, କଟନୀ ଛଟନୀ ବନ୍ଦ ହେଲେ କିନି ଇ ସାହେବ ବି ଆସବା ଉଠାବା। HN ବି ତାର ଯେନ୍ ରିଜାଇନ୍ ଦେଇଛେ, କ୍ୟାନସେଲ୍ କରିହେବା। ଯଦି ଆପଣ କଥା ହଉଛେ, ମାନଙ୍କର ଡିସ୍ପ୍ୟୁଟ୍ ହେଇଛେ କଟନୀ ଛଟନୀରେ, ଯଦି ବିନା କଟନୀ ଛଟନୀରେ ଯଦି କରିପାରବେ, କରିଦେଲେ ତ ସେ ଆସବା। ସେକ୍ରେଟାରୀ ହେବାର ଦାୟିତ୍ୱ ମୋର, ଆପଣ ଇଏ କରୁନ୍ ସେ ସମସ୍ତେ ଯିବେ କହିବେ। ଦେଖୁନ୍ ତ ଗୋଟେ।
ସେକ୍ରେଟାରୀ ଆଜ୍ଞା, ସେକ୍ରେଟାରୀ ମୁଖ୍ୟ କାରଣ ହଉଛି।
ଆପଣ ସେକ୍ରେଟାରୀ କହିପାରବେ ସାହେବ ପରେ।
ସମସ୍ୟା ତ ସବୁ ଅଛି।
ଆଜ୍ଞା, ଧାନ ଘିନବା, ମିଲର ଧାନ ଉଠାବା।
ମୁଖ୍ୟ ସମସ୍ୟା ହେଲା ଗୋଟେ
ସେକ୍ରେଟାରୀ ଧାନ ଘିନବା, ମିଲର ଧାନ ଉଠାବା। ସେମାନେ ଯଦି ତାକର ଯଦି କଥାବାର୍ତ୍ତା ନି ହେବେ, ଗାଡ଼ି ଯଦି ଇଏ ସେକ୍ରେଟାରୀ ନି ଡାକବା ବେଲେ ସେ ମିଲର କେନ୍ତା କରି ଜାନବା ଆଜ୍ଞା?
ସେଇ ତ।
ଇଏ ଯଦି ଫୋନ କରୁଛେ ବେଲେ ର ଫୋନ କରୁଛେ।
ଆପଣ।